ହ୍ୟାଲୋ ସାଙ୍ଗମାନେ, ଦେଖନ୍ତୁ, ଆମେ ଇଂଲିଶ ପେଡାଗୋଜିର କ୍ଲାସ୍ 3 କରିବା। ଆମେ କ'ଣ କରିଥିଲୁ? ଇଂଲିଶ ପେଡାଗୋଜିର ଇଏ ଲର୍ଣ୍ଣିଂ ଇଂଲିଶ ଏଟ୍ ଏଲିମେଣ୍ଟାରୀ ଲେଭେଲରେ କରିଥିଲୁ। ଇମ୍ପୋର୍ଟାନ୍ସ ଅଫ୍ ଲର୍ଣ୍ଣିଂ ଇଂଲିଶ କ'ଣ, English as a global language, ଆଉ ଡେଭିଡ ଇ କ୍ରିଷ୍ଟାଲ ଏମାନଙ୍କର କିଛି ଷ୍ଟେଟମେଣ୍ଟ ଦେଖିଥିଲୁ। English for trade and commerce, English as a link language, English for information and news, English as the library language, English as the second language. ଆଉ କ'ଣ ପଢ଼ିଥିଲୁ? English as the language of opportunity, language acquisition କ'ଣ, ଲାଙ୍ଗୁଏଜ ଲର୍ଣ୍ଣିଂ କ'ଣ ପଢ଼ିଥିଲୁ। ଆଉ କ'ଣ ପଢ଼ିଥିଲୁ? ଲର୍ଣ୍ଣିଂ ପଢ଼ିଥିଲୁ, NCF on teaching English ପଢ଼ିଥିଲୁ। ଇମିଟେସନ୍ କ'ଣ ପଢ଼ିଥିଲୁ, ଭାଇଗୋଟ୍ସକି କ'ଣ ଦେଇଥିଲେ, ବ୍ରୁନର ଦୁଇ ଜଣ କ'ଣ ଦେଇଥିଲେ। ତା ଛଡ଼ା ଆମର ଇଂଲିଶ କାହିଁକି ଫରେନ୍ ଲାଙ୍ଗୁଏଜ ନୁହଁ। ଇଂଲିଶ ଆଟ୍ ପ୍ରାଇମେରୀ ଲେଭେଲରେ ପଢ଼ିଥିଲୁ, କ'ଣ ଇଂଲିଶ ପ୍ରାଇମେରୀ ଲେଭେଲରେ କ'ଣ ହେଇଥାଏ, କ'ଣ ନାହିଁ। ଟକିଂ ହଁ, ଏଇଟା ପଢ଼ିବା, ଏଇଟା ପଢ଼ିବା। ତ ଆଜି ଏଇଟା ପଢ଼ିବା, English at the primary level. ଦେଖନ୍ତୁ, in primary levels, building familiarity with language, a pre-literacy curriculum. ମାନେ building familiarity with the language means ତମେ ଯେତେବେଳେ ଲାଙ୍ଗୁଏଜ କରିବ ସେ ଛୁଆମାନଙ୍କ ସହିତ, ତାଙ୍କୁ ଫେମିଲାରିଟି କରିବ, ମାନେ ତା ସହିତ घुल मिल के जाने का है, ଯେମିତିକି ତାକୁ ଲାଗିବ ଯେ କୌଣସି ଏଇଟା ଗୋଟେ ମାନେ ନୂଆ ଜିନିଷ କିମ୍ବା କଷ୍ଟ ଜିନିଷ ନୁହେଁ ବୋଲିକିରି ତାକୁ ମେହସୁସ କରିବାର ଅଛି। Building familiarity with language ସହିତ। Child needs a silent period for the production of the language. Child ଗୋଟେ ସାଇଲେଣ୍ଟ ଟାଇମ୍ ତାକୁ ଦରକାର, ଭାଇବ୍ରେଣ୍ଟଲି ନାହିଁ, ସାଇଲେଣ୍ଟ ଟାଇମ୍ ଦରକାର। କ'ଣ ପାଇଁ? For the production of language. We as a teacher should not expect quick product by the child. ମାନେ ଛୁଆଟା ଯଦି ଆମେ as a teacher ହିସାବରେ ଆମେ ଅଧିକ ଆଶା ତାଠାରୁ ରଖିବା ନାହିଁ। ସେ ଯାହା ଜାଣିଛି, ଯାହା ଶିଖିଛି, ତାଠାରୁ ସେ ଧୀରେ ଧୀରେ ବି କହୁ, କିନ୍ତୁ ସଠିକ୍ କହୁ। Means we don't want to expect quick product by the child. ମାନେ ସ୍ଲୋଲି ବି ଶିଖିପାରିବ। They have to set their brains thinks and answer. ମାନେ ସେ କ'ଣ କରିବ? ତାର ସେ ଭାବିବ କି ନାହିଁ, କ'ଣ ହେବ କ'ଣ ନାହିଁ, ତା ମନରେ ଭାବିବ, ବ୍ରେନ୍ରେ ଥିଙ୍କିଂ କରିବ, ତାପରେ ସେ ଆନ୍ସର୍ ଦେବ। Their understand has to be judged through the mother tongue, gesture or single word answer. ମାନେ ତ କ'ଣ ତାର ଯେଉଁ their understand has to be judged, ତାଙ୍କୁ ତମେ ଜଜ୍ କେମିତି କରିବ? ତମେ ଯଦି ସେ ତାର ମଦର ଟଙ୍ଗସ୍ କ'ଣ ଅଛି, ତାର ମଦର ଟଙ୍ଗରେ ସେ ଯେଉଁ ମଦର ଟଙ୍ଗ ୟୁଜ୍ କରିଛି, ସେ ମଦର ଟଙ୍ଗରେ ହିଁ ତମେ ଜଜ୍ କରିବ। କିମ୍ବା gesture and single word of answer, ମାନେ ଆମେ ତାକୁ ଲେନ୍ଦି ଲଙ୍ଗ କୋଶ୍ଚିନ୍ ପଚାରିବେ ନାହିଁ, single word yes no question ହଉ କିମ୍ବା ହଁ ନାହିଁ କୋଶ୍ଚିନ୍ ହଉ, ଏମିତି ମାନେ ସିଙ୍ଗଲ ୱାର୍ଡ଼ରେ ଯେଉଁଟାକି ହେଉଥିବ, ସେଇଭଳି କୋଶ୍ଚିନ୍ ଆନ୍ସର୍ ଆମେ ପଚାରିପାରିବା ଛୁଆକୁ। Beginning with action, rhyme, simple play, etc. will engage learner with language and its performance. ମାନେ ଯେତେବେଳେ ବିଗିନିଂ ୱିଥ୍ ଆକ୍ସନ୍, ଯେତେବେଳେ ତମେ ରାଇମ୍ସ କହୁଛ, ରାଇମ୍ସ ତମେ ରାଇମ୍ସକୁ ଆକ୍ସନ୍ ସହିତ କରିବାକୁ ପଡ଼ିବ। ଛୋଟ ଛୋଟ ସିମ୍ପଲ୍ ପ୍ଲେ, ଛୋଟ ଛୋଟ ଖେଳ, ସିମ୍ପଲ୍ ପ୍ଲେ ମାଧ୍ୟମରେ ଛୁଆକୁ ଆମେ କ'ଣ କରିବା? ଏନଗେଜ୍ କରିକି ରଖିଥିବା, ଯାହାଫଳରେ ସେ ଆରାମସେ ସେ ଲାଙ୍ଗୁଏଜକୁ ଶିଖିପାରିବ ଆଉ ପରଫର୍ମ କରିପାରିବ। Regular story readings trigger the language acquisition process in the children. ମାନେ ରେଗୁଲାର ଛୋଟ ସବୁଦିନ ଛୋଟିଆ ଛୋଟିଆ ଷ୍ଟୋରି ଗୋଟେ କହିବ ସେ ଛୁଆକୁ, ସେ ଜାଣିବ, ସେ ଶିଖିବ, ଯାହାଫଳରେ ସେ ଛୁଆଟାକୁ ଆଉ ଏତିକି କଷ୍ଟ ହେବ ନାହିଁ ଶିଖିବାକୁ ଲାଙ୍ଗୁଏଜକୁ। The use of reading card, ମାନେ ତମେ ରିଡ଼ିଙ୍ଗସ୍ କାର୍ଡ଼ ଛୁଆକୁ ପଢ଼େଇବ, ଯେମିତିକି ଛୋଟ ଛୋଟ କାର୍ଡ଼ସ୍ ଗୁଡ଼ିକ, ର୍ୟାଟ୍, କ୍ୟାଟ୍ ଏମିତି ଦେଖେଇବ। କାର୍ଡ଼ସ୍ ଗୁଡ଼ିକ ର୍ୟାଟ୍ କ'ଣ, କ୍ୟାଟ୍ କ'ଣ, ଏମିତି ଗୋଟେ ଗୋଟେ ଛୋଟିଆ ଛୋଟିଆ ୱାର୍ଡ଼ସକୁ ଦେଖିଲେ ଧୀରେ ଧୀରେ ସେ କ'ଣ ହେବ? ଆରାମସେ ଇଂଲିଶ ପ୍ରତି ଆଗ୍ରହ ହେବ ଆଉ ସେ ଶିଖିପାରିବ। English 400 and English 100 cards developed by the CIEFL, Hyderabad presently. ଦେଖନ୍ତୁ, ଯେଉଁ ଇଂଲିଶ 400 ଆଉ ଇଂଲିଶ 100 ଇଏ ଯେଉଁ କାର୍ଡ଼ ଥିଲା, ତାକୁ କିଏ ଡେଭଲପ୍ କରିଥିଲା? ସିଫେଲ୍ କରିଥିଲା। କ'ଣ କରିଥିଲା? ସିଫେଲ୍, ଯେଉଁଟାକି ହାଇଦ୍ରାବାଦରେ ତାର ଅଫିସ୍ ଅଛି, ହେଲା। ସିଫେଲ୍, CIEFL, ହେଲା। The English and the Foreign Language University, Hyderabad.
ତ ଇଂଲିଶ ଆଉ ଫରେନ୍ ଲାଙ୍ଗୁଏଜର ଯେଉଁ ୟୁନିଭର୍ସିଟି ଅଛି ହାଇଦ୍ରାବାଦରେ, ସେଠି ବହୁତ ସାରା ସେମାନେ ଡେଭଲପ୍ କରନ୍ତି କେମିତି ଛୁଆମାନଙ୍କୁ ଇଂଲିଶ ଶିଖିପାରିବେ, କେମିତି ଡେଭଲପମେଣ୍ଟ କରିପାରିବେ ସେମାନେ ପ୍ରାଥମିକ ସ୍ତରରେ କହିକି ବହୁତ ସାରା ରିସର୍ଚ୍ଚ ଗୁଡ଼ିକ ହେଇଥାଏ। ଯେ ସର୍ଟ ଗ୍ରେଡେଡ଼ ପେସେଜ, ଯେମିତିକି ଚାରିଟା ସେଣ୍ଟେନ୍ସ ଥିବ, ଛୋଟିଆ ଷ୍ଟୋରି ଗୋଟେ କହିବ, allow each learners to choose their level of difficulty and progress at their own pace after the teacher initiation. ମାନେ କ'ଣ? ଟିଚର ଯେତିକି ସମୟରେ ପଢ଼ିଲା ପରେ କିମ୍ବା ଟିଚର ଯେତିକି ସମୟରେ ପଢ଼ି ସାରିଲା ପରେ ଛୋଟିଆ ଛୋଟିଆ ଧାଡ଼ି ବା ଚାରି ଧାଡ଼ି ବିଶିଷ୍ଟ ଗୋଟେ ଛୋଟିଆ ଷ୍ଟୋରି ଗୋଟେ ଛୁଆମାନଙ୍କୁ ଦେବ। ତାଙ୍କୁ ସେଇଟା କେତେ ଡିଫିକଲ୍ଟ ଲାଗୁଛି କିମ୍ବା ସେ ସେଥିରେ କେତେ ଡେଭଲପ୍ କରିପାରୁଛି, ପ୍ରୋଗ୍ରେସ୍ କରିପାରୁଛି, ସେଇଟା ତାର କ୍ୟାପାବିଲିଟି ହିସାବରେ ହିଁ ଆମେ ଜାଣିପାରିବା। କିମ୍ବା ସେ କୋଶ୍ଚିନ୍ ଏରାଇଜ୍ କରିବ ଯେ "I am feeling difficult with this one", then we can reduce. ତାପରେ ଆମେ ତାକୁ କମେଇ ପାରିବା। ଯଦି ଚାରି ସେଣ୍ଟେନ୍ସ ବିଶିଷ୍ଟ ଷ୍ଟୋରି ସେ କହିପାରୁନାହିଁ, ତ ଆମେ ଦୁଇ ସେଣ୍ଟେନ୍ସ ବିଶିଷ୍ଟ ଷ୍ଟୋରି ଦେବା ଯେ କହିବା, "There was a cow and he has a good health" କି ନାହିଁ? କାଉ ଗୋଟେ ଥିଲା, ତାର ଗୋଟେ ବଢ଼ିଆ ସେ ପୁରା ହେଲ୍ଦି ଥିଲା, ଏମିତି କହିପାରିବା। ତ ଛୁଆମାନଙ୍କର ଲେବଲକୁ ଦେଖିକି ହିଁ ଛୋଟ ଛୋଟ ଷ୍ଟୋରି ଗୁଡ଼ିକୁ ଆମେ କହିପାରିବା। ତା ଛଡ଼ା ଟକିଂ ବୁକ୍ସ ନେଇପାରିବା। କେମିତି ଟକିଂ ବୁକ୍ସ କହିଲେ କ'ଣ? ତୁମେ CD କିମ୍ବା କେସେଟ୍ ନେଇପାରିବ, ଯେଉଁଠିକି ସେଠି ଲେଖା ଥିବ, ସେ ପ୍ଲେ କଲା ବେଳକୁ ସେ କହୁଥିବ କ୍ୟାଟ୍, ବ୍ୟାଟ୍, ର୍ୟାଟ୍। ତା ଛଡ଼ା ଆମେ ମଡ଼େଲ୍ ଗୁଡ଼ାକ ବି ନେଇପାରିବା। ମଡ଼େଲ୍ ସ୍ପିଚ୍ ଗୁଡ଼ାକ have to be use for in plenty. ଏଇ ଛୋଟ ଛୋଟ ଜିନିଷ ଗୁଡ଼ିକ, ଯେଉଁଟାକି ଟକିଂ ବୁକ୍ସ ଗୁଡ଼ାକ ଛୁଆମାନଙ୍କୁ ବହୁତ ଆଟ୍ରାକ୍ଟିଭ୍ କରିଥାଏ। ସେଥିପାଇଁ ଏହାକୁ ପ୍ରଚୁର ପରିମାଣରେ ଆମେ ୟୁଜ୍ କରିଥାଉ, ଯାହାଫଳରେ ଛୁଆଟା ଆରାମସେ ଇଂଲିଶକୁ ସେ ଶିଖିପାରିଥାଏ, ତାଙ୍କୁ ଆଉ ସେତିକି ଡିଫିକଲ୍ଟ ହୁଏ ନାହିଁ। A task based activity oriented methodology leads to the negotiations of meaning and meaning focus activity in the classroom situation for the real life use of. ଦେଖନ୍ତୁ, ଯଦି ଛୁଆଟା ସେ ରିଅଲ୍ ଲାଇଫ୍ ୟୁଜ୍ କରିବାର ଅଛି ଇଂଲିଶକୁ କହିଲେ ତାକୁ ଛୋଟ ଛୋଟ ଜିନିଷରେ ହିଁ ତାଙ୍କୁ ଆମେ ଶିଖେଇବା, ନେଗୋଟିଏଟ୍ କରିବା ତାର ମିନିଂକୁ, ଆଉ ଯେମିତିକି ସେ ମିନିଂ, ମନେକର ମିନିଂକୁ ସେ ଆରାମସେ ଫୋକସ୍ କରିପାରିବ। ମୁଁ ଯଦି କହୁଥିବି ଇଟ୍, ଇଟ୍କୁ କହିଲେ ଛୋଟ ଛୋଟ ଜିନିଷ ସହିତ ତାକୁ ଲିଙ୍କ କରିବା, ଯାହାଫଳରେ ସେ ମିନିଂ ଇଟ୍, ଇଟ୍ର ଅର୍ଥ ଖାଇବା, ତାକୁ ଯେମିତିକି ସେ ଫୋକସ୍ କରିପାରିବ ଅଛି। ଆରେ ଇଟ୍ ଅର୍ଥ ଏଇଟା, ମାନେ ତିନି ଚାରିଟା ଆକ୍ଟିଭିଟି କଲା ପରେ ଯେମିତି ସେ ପ୍ରପର୍ ଆକ୍ଟିଭିଟିରେ କିମ୍ବା ସେ ଆକ୍ଟିଭିଟିରେ ସେ ଫୋକସ୍ କରିପାରିଥିବ, ଆରେ ଏଇ ତାର ଅର୍ଥ ଏଇଟା। Means a task based activity oriented methodology leads to negotiations of some meanings and meaning focus activity in the classroom situation for the real life use of English. ଦେଖିବା, ଆଉ ଟିକେ ଅଛି। ହଁ, କ'ଣ କୋଉଠି ହେଲା? ଆରେ ବାପରେ! ହଁ, using existing cognitive and linguistic resource. ଆମେ ଲିଙ୍ଗୁଇଷ୍ଟିକ୍ ଆଉ କଗ୍ନିଟିଭ୍ ରିସୋର୍ସକୁ ବ୍ୟବହାର କରିକି ଛୁଆମାନଙ୍କୁ ଟିଚିଂ କରିବା କିମ୍ବା ଶିଖେଇବା। The very large stock vocabulary requires in the later stage can be developed through reading. ତା ଛଡ଼ା ବହୁତ ସାରା ତାପରେ ସେ ଯେତିକି ନେକ୍ସଟ ସେ ଯେତେବେଳେ ବହି ପଢ଼ି ପାରୁଥିବ, ସେତିକି ସମୟରେ ତାର ଆପେ ଆପେ ବହୁତ ସାରା ଭୋକାବୁଲାରୀ ଗୁଡ଼ିକ ଡେଭଲପମେଣ୍ଟ ହେଇଯିବ। ତା ଛଡ଼ା ଆଗରୁ ଯେଉଁଟା ଶିଖିଥିଲା, ସେଇଟା ତାକୁ ବହୁତ ହେଲ୍ପ କରିବ to enrich their upcoming new vocabulary. ତ LAD କ'ଣ? Language acquisition device. Language acquisition device ମାନେ କ'ଣ? In language acquisition, it gets maximum exposure to the language of the home and its own environment. It can interact with others using the language at the home at the age of 4 to 5. Language acquisition ମାନେ କ'ଣ? LAD ର ଫୁଲ୍ ଫର୍ମ କ'ଣ? Language acquisition ମାନେ ସେ ତାର ନିଜ ମାତୃଭାଷାରେ ସେ ବହୁତ ସାରା ଜିନିଷ ଏକ୍ସପୋଜ୍ କରିପାରୁଥିବ। କେଉଁଠି? ତାର ଘରରେ ଆଉ ତାର ସେ ଚାରି ପାଖରେ ଯାହା ଅଛି, ସେଇ ଏନଭାରମେଣ୍ଟକୁ ବେସ୍ କରିକି, ତାର ସେ ଘରରୁ ଯାହା ସେ ଶିଖିଛି, ସେ କଥାକୁ ବେସ୍ କରିକି ସେ ମ୍ୟାକ୍ସିମମ୍ ଜିନିଷ ଗୁଡ଼ିକ ଏକ୍ସପୋଜ୍ କରିପାରୁଥିବାର ଅଛି। It can interact with other using the language of the home. ସେ ଅନ୍ୟମାନଙ୍କ ସହିତ କିମ୍ବା ଯାହା ସହିତ ବି ସେ ଇଣ୍ଟରେକ୍ଟ କରିବ, ସେଇଟା ତାର ହୋମ୍ ଲାଙ୍ଗୁଏଜରେ ହିଁ ଇଣ୍ଟରେକ୍ଟ କରିବ। ଖାସ୍ କରିକି ଏଇଟା କେଉଁ ବୟସରେ ହେଇଥାଏ? 4ରୁ 5 ବର୍ଷ ଭିତରେ ହିଁ ହେଇଥାଏ। ତ it can go on communications a lot or A lot on the theme within the known orbit. ସେ ଯାହା ଜାଣିଛି ସେଇ ଜିନିଷକୁ ହିଁ ବେସ୍ କରିକି ସେ ବହୁତ ସାରା ଜିନିଷ କମ୍ୟୁନିକେଟ୍ କରିପାରିବ କିମ୍ବା it can go communicating a lot on the theme within the known object, known orbit ରେ ଯେଉଁ ଯେତିକି ସେ ଜାଣିଛି ସେତିକି ଭିତରେ ସେ ବହୁତ କମ୍ୟୁନିକେଟ୍ କରିପାରିବ। ତ ଲାଙ୍ଗୁଏଜ୍ ଏକ୍ୱିଜିସନ୍ ଆଉ ଲାଙ୍ଗୁଏଜ୍ ଲର୍ଣ୍ଣିଂର ଆଉ କ'ଣ ଓଭରଅଲ୍ ଅଛି ଦେଖିପାରିବା। ଏଇଟା ଗୋଟେ ନ୍ୟାଚୁରାଲ୍ ପ୍ରୋସେସ୍, କିନ୍ତୁ ଲାଙ୍ଗୁଏଜ୍ ଲର୍ଣ୍ଣିଂ ହେଉଛି ଆର୍ଟିଫିସିଆଲ୍ ପ୍ରୋସେସ୍। ଏଠିରେ କ'ଣ ହେଇଥାଏ? Child acquires his mother tongue. ଏଠି ତାର ମାଆର ବା ମାତୃଭାଷାରେ ଶିଖିଥାଏ। ଏଇଟା କିନ୍ତୁ କନସିୟସ୍ ପ୍ରୋସେସ୍ରେ ଶିଖିଥାଏ। ଏଇଟା କ'ଣ ହେଉଛି? ଏଠି ଚାଇଲ୍ଡ ଏକ୍ୱାର୍ସ ତାର ଯେତିକି ନନ୍ କନସିୟସ୍ ୱେରେ ସେ ତାର ମାତୃଭାଷାରେ ହିଁ ଶିଖିଥାଏ। This is a language at home, ଘରେ ଯାହା ଶିଖିଥାଏ ଲାଙ୍ଗୁଏଜ୍ ଏକ୍ୱାଜିସନ୍ରେ। କିନ୍ତୁ ଲାଙ୍ଗୁଏଜ୍ ଲର୍ଣ୍ଣିଂରେ କ'ଣ ହେଇଥାଏ? ସେ child have to practice for the language, କିମ୍ବା ସେ ତାର ସାଧାରଣତଃ ଲାଙ୍ଗୁଏଜ୍ ଲର୍ଣ୍ଣିଂରେ ସେ ସ୍କୁଲରେ ଶିଖିଥାଏ। ଆଉ ଏଠି ଚାଇଲ୍ଡକୁ ବହୁତ ପ୍ରାକ୍ଟିସ୍ କରିବାକୁ ପଡ଼ିଥାଏ ଲାଙ୍ଗୁଏଜ୍ ଶିଖିବାକୁ। There is recurrence of the language exposure. ତ କ'ଣ ଏଠି ସେ ରିକରେନ୍ସ କରିବ, କିନ୍ତୁ ଏଠି ସେ ରିପିଟେସନ୍ କରିବ ସ୍କୁଲରେ। ଏଇଟା ସ୍ପାଇରାଲ ଗ୍ରୋଥ୍ ହେଇଥାଏ, କିନ୍ତୁ ଏଇଟା ଲିନିୟର ଗ୍ରୋଥ୍ ହେଇଥାଏ। ଲାଙ୍ଗୁଏଜ୍ ଏକ୍ୱାଜିସନ୍ଟା ଆମର ସ୍ପାଇରାଲ, କିନ୍ତୁ ଲାଙ୍ଗୁଏଜ୍ ଲର୍ଣ୍ଣିଂଟା ଆମର କ'ଣ ହେଇଥାଏ? ଲିନିୟର ହେଇଥାଏ। ଏଇଟା କ'ଣ ହେଇଥାଏ? ରିକରେନ୍ସ ହେଇଥାଏ, ଏଇଟା ରିପିଟେସନ୍ ହେଇଥାଏ। ତା ଛଡ଼ା ଆମର three fold suggestion on the teaching English at the primary level. Suggestion is provided by the NCF 2005 on the position paper on English can be divided into, ଦେଖନ୍ତୁ, three fold suggestion ଆମର କ'ଣ ଅଛି? List first ଆମର କ'ଣ ଅଛି? Provide provision should be made to building familiarity with the language, ମାନେ language skill ଯେମିତି ତା ସହିତ familiarity କରିବ ଛୁଆକୁ, ଯାହାଫଳରେ ସେ କ'ଣ କରିବ? ଇଂଲିଶଟାକୁ ପ୍ରାଇମେରୀ ଲେଭେଲରେ ଶିଖିପାରିବ। ସେକେଣ୍ଡରେ ତାକୁ କ'ଣ କରିବ ସେ ଛୁଆଟାକୁ? Teacher have to be supplement and complement with input trainings in the most comprehensible and interesting context, ମାନେ interesting content ମାନଙ୍କୁ ନେଇକି ଛୁଆମାନଙ୍କ ସହିତ you should be supplement and complement, ଆମେ ତା ସହିତ ମିଶିକିରି ରହିବା ଥରେ ସେ ଯେଉଁଟା ଜାଣି ନ ପାରୁଛି ତାକୁ ହେଲ୍ପ କରିପାରିବାର ଅଛି। One type of you should have to be as a supplement and complement ହିସାବରେ ଆମେ କାମ କରିବାର ଅଛି, ଯେମିତିକି ଇଣ୍ଟରେଷ୍ଟିଂ କଣ୍ଟେଣ୍ଟ ମାନଙ୍କୁ ନେଇକି। ଥାର୍ଡ଼ଲି କ'ଣ? Teacher have to take care of the existing knowledge of the children. Children ଯାହା ସେ ଶିଖିଛି ସେଇ ଏକ୍ଜିଷ୍ଟିଂ ନଲେଜକୁ ଆମେ ଟିଚର ଧ୍ୟାନ ଦେବାର କଥା। It enables them to decide what to teach and how much to teach. ତା ଛଡ଼ା ଶିକ୍ଷକ ସେ ଜାଣିବାର କଥା ଯେ ଗୋଟେ ଛୁଆର କ୍ୟାପାବିଲିଟି ହିସାବରେ କେତେ ଶିକ୍ଷା ଦିଆଯିବ ଆଉ କ'ଣ ଶିକ୍ଷା ଦିଆଯିବ। ଏଇଟା ରହିଲା। ତାପରେ what other skills do learners learn at the later stage? Later ଷ୍ଟେଜରେ ସେ କ'ଣ କ'ଣ ଶିଖିଥାଏ ଛୁଆଟା? Much stress given to focus listening and speaking କୁ ବହୁତ ଥର ଧ୍ୟାନ ଦିଆଯାଇଥାଏ। Read extensively with comprehensions and interest. ତା ଛଡ଼ା ସେ ବହୁତ ସାରା ପଢ଼ିଥାଏ, ତା ଛଡ଼ା ସେ ସେଇଥିରେ କୋଶ୍ଚିନ୍ ଆନ୍ସର୍ ଜାଣିପାରିଥାଏ, ଇଣ୍ଟରେଷ୍ଟିଂ ସହିତ ଶିଖିଥାଏ। They construct knowledge and realize how to create their own text with the speaking, writing. ତା ଛଡ଼ା ସେ ବହୁତ ସାରା ଯେହେତୁ ପଢ଼ିଥାଏ, ଆଫ୍ଟର ମାନେ ଲାଟର ଷ୍ଟେଜରେ ସେ ଜାଣି ଦେଇଥାଏ ଯେ କ'ଣ ସ୍ପିକିଂ ହେବ, କ'ଣ ରାଇଟିଂ ହେବ, କେମିତିକିରି ସେ ନିଜେ ଗୋଟେ ଗୋଟେ କଥାକୁ ସେ ନିଜେ ତିଆରି କରିପାରିବ ଆଉ ଗୋଟେ ଗୋଟେ କଥା ତା ମନରୁ ଯେମିତି ଲେଖିପାରିବ, ସେଇ କଥା ହିଁ। ମଲ୍ଟିଲିଙ୍ଗୁଆଲ ସେଟିଂ ଇନ୍ ଇଣ୍ଡିଆ କ'ଣ? ଆମର 12ଟା ସିଡ୍ୟୁଲ୍ସ ଅଛି ଇଣ୍ଡିଆରେ, 1500 ଲାଙ୍ଗୁଏଜ ୟୁଜ୍ ହେଉଥାଏ ଇଣ୍ଡିଆରେ। ESL କହିଲେ କ'ଣ? English as a second language. Teaching should match the cognitive and social culture background of children and encourage all the secular values as enshrined in the Constitution of India. ସମ୍ବିଧାନରେ ଯାହା ଲେଖା ଅଛି ସେଇ ହିସାବରେ ଯଦି ସେ ଯେଉଁ ସେକୁଲାରର ବି ହେଇଥାଉ, କିନ୍ତୁ ଚିଲଡ୍ରେନ୍ସକୁ ଆମେ ଏନକରେଜ୍ କରିବାର ଅଛି, ତାର ସୋସିଓ କଲଚରାଲ ଆଉ କଗ୍ନିଟିଭକୁ ବେସ୍ କରିକି ଟିଚିଂ ଦେବାର ଅଛି, ଯାହାଫଳରେ ଟିଚର ଚିଲଡ୍ରେନ୍ସଟା ଏନକରେଜ୍ ହେବ ଶିଖିବା ପାଇଁ। It is one of the main goals to make the learner autonomous and use the linguistic competence for the achieving goal. ତାର autonomous ଆଉ ତାର linguistic competence କୁ ଡେଭଲପ୍ କରିବାର ଅଛି, ଯେମିତିକି ସେ ଆରାମସେ କୌଣସି ଗୋଲକୁ ଇଜିଲି ସେ ନେଇପାରିବ। Skill are not independent. Skill ଆମର ଇଣ୍ଡିପେଣ୍ଡେଣ୍ଟ ନୁହେଁ। There is no need to integrate them. Finally, learners is develop aesthetic sensibility and social responsibility for future. Acquisition is the possible in a proper context, natural setting.
ଆଉ learning needs an artificial, ଆମେ ଜାଣିଛୁ ଏକ୍ୱାଜିସନ୍ଟା ପ୍ରପର୍ ସେ କଣ୍ଟେକ୍ସଟ ଦରକାର ତାକୁ ନେଚୁରାଲି। ଆଉ ଲର୍ଣ୍ଣିଂ ଆମର ଯେଉଁଟା ହେଇଥାଏ, ସେଇଟା ସ୍କୁଲରେ ହେଇଥାଏ। Language does not only means acquiring. ଦେଖନ୍ତୁ, ଲାଙ୍ଗୁଏଜ ଏହା ନୁହେଁ ଯେ ଖାଲି ଆମର acquiring or learning, listening, speaking ଶିଖିବାର ଅଛି, ସେଇଟା ଖାଲି ଲାଙ୍ଗୁଏଜ ନୁହଁ। Grammar is not rote. ଗ୍ରାମାରକୁ ଆମେ ଘୋଷି ପାରିବା ନାହିଁ। ଟୁ ଲାଙ୍ଗୁଏଜ ଲର୍ଣ୍ଣିଂ ପାଇଁ ଗ୍ରାମାରକୁ ଖାଲି ଘୋଷିବା କିମ୍ବା ରୋଟ୍ ଲର୍ଣ୍ଣିଂ ସେମିତି ନୁହଁ। English can occur with the first language for the learning activities. ତ ଆଜି ପାଇଁ ଏତିକି ଥାଉ। ଯାହା ଟିକେ ଟିକେ ବି ଜଣା ପଡ଼ିଥିବ କ'ଣ ଅଛି କ'ଣ ନାହିଁ, ତ କମ୍ପ୍ଲିଟ୍ ଆଜି ପାଇଁ ସରିଗଲା। ଯଦି ନୂଆରୁ ଆସିଥିବେ ପିଲାମାନେ, ଟିକେ ବି ଭଲ ଲାଗିଥିବ, ନିଶ୍ଚିତ ରୂପେ ଲାଇକ୍ ଗୋଟେ କରିବେ, ସେୟାର କରିବେ, ସବସ୍କ୍ରାଇବ୍ କରିବେ। Thank you ଆଜି ପାଇଁ।